ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣଙ୍କର ଯେଉଁ ସମେଟିଭ୍ ୱାନ୍ ଏକ୍ଜାମ୍ ହେଇଥିଲା, ଏହାର ରେଜଲ୍ଟ ଆପଣଙ୍କର ଆସିବାକୁ ଅଛି। ପିଲାମାନଙ୍କର କମେଣ୍ଟ ରେଜଲ୍ଟକୁ ନେଇକି ଯେତିକି ଆସୁଛି, ରେଜଲ୍ଟ କେବେ ଆସିବ? ଆଉ ଗୋଟେ ପିଲାମାନଙ୍କର କମେଣ୍ଟ ଆସୁଛି, ସାର୍, ଯେଉଁ ସମେଟିଭ୍ ୱାନ୍ ଏକ୍ଜାମ୍ ହେଇଥିଲା, ଏହାର ପାସ୍ ମାର୍କ କେତେ, କେତେ ମାର୍କ ରଖିଲେ ଆମେ ପାସ୍ କରିବୁ? ପିଲାମାନଙ୍କ ମନରେ ଡାଉଟ୍ ରହିଛି। ଆଜି ଆମେ ଭିଡ଼ିଓରେ ଜାଣିବା ଆପଣ କେତେ ମାର୍କ ରଖିଲେ ପାସ୍ କରିବେ, ଆପଣଙ୍କର ରେଜଲ୍ଟ କେବେ ଆସିବ ଆଉ କେଉଁ କେଉଁ ୱେବସାଇଟ୍ ରେଜଲ୍ଟ ଆସିବ, ରେଜଲ୍ଟ ଆସିଲେ ଆପଣ କିପରି ଦେଖିବେ, ତାହା ବି ଆଜି ଭିଡ଼ିଓରେ କହିଦେବୁ। ଯଦି ଆପଣଙ୍କୁ ଅପଡ଼େଟ୍ଟି ପସନ୍ଦ ଆସେ, ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଯାହା ବି ଫାଷ୍ଟ କମେଣ୍ଟ ରହୁଥିଲା, ସାର୍, ସମେଟିଭ୍ ୱାନ୍ ଏକ୍ଜାମ୍ ଯେଉଁ ହେଇଛି, 80 ମାର୍କ ବିଶିଷ୍ଟ ସମେଟିଭ୍ ୱାନ୍ ଏକ୍ଜାମ୍ ହେଇଛି, ଏ 80 ମାର୍କରୁ ଆମେ କେତେ ମାର୍କ ରଖିଲେ ପାସ୍ କରିବୁ ଆଉ ଏଥର ପାସ୍ ଫେଲ୍ ଅଛି କି ନାହିଁ? ଦେଖନ୍ତୁ, 80 ମାର୍କରୁ ଆପଣ 26 ମାର୍କ ରଖିଲେ ଆପଣ ପାସ୍ କରିବେ। କିନ୍ତୁ ଯେଉଁ ସମେଟିଭ୍ ୱାନ୍ ଏକ୍ଜାମ୍ ହେଇଛି, ଏଥିରେ କୌଣସି ପାସ୍ ଫେଲ୍ ମାର୍କ ନାହିଁ। ଆପଣଙ୍କର ଯେଉଁ ଏଫ୍ ଏକ୍ଜାମ୍ ଗୁଡ଼ିକ ହେଇଛି, କ୍ୱାର୍ଟର ଏକ୍ଜାମ୍ ଗୁଡ଼ିକ ହେଇଛି ଚାରୋଟି, ତାପରେ summative one exam, summative two exam, ଯେଉଁ ତିନୋଟି ଏକ୍ଜାମ୍ ମିଶିକି ଫାଇନାଲ୍ ରେଜଲ୍ଟ ଯେତେବେଳେ ଆସିବ, ସମେଟିଭ୍ ଟୁର ରେଜଲ୍ଟ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କର ପାସ୍ ଫେଲ୍ ହିଁ ଧରାଯିବ। ଏବେ କୌଣସି ପାସ୍ ଫେଲ୍ ଧରାଯିବ ନାହିଁ। ଯଦି ଆପଣ 80ରୁ 26 ମାର୍କ ରଖୁଛନ୍ତି, ତାହେଲେ ଆପଣ ପାସ୍ ହେଉଛନ୍ତି। କିନ୍ତୁ ଯେତେବେଳେ 100 ମାର୍କର ରେଜଲ୍ଟ ଆସିବ, ସେତେବେଳେ ଆପଣଙ୍କୁ ପାସ୍ ଫେଲ୍ ଧରାଯିବ। ଯଦି ଆପଣ 33% ନମ୍ବର ରଖୁଛନ୍ତି, 33% ମତଲବ ହେଉଛି ଯେ କି ଆପଣ 198 ମାର୍କ ଯଦି ରଖୁଛନ୍ତି, ଆପଣ ମାଟ୍ରିକରେ ଆରାମସେ ପାସ୍ କରିଯିବେ। 198 ମାର୍କ ଯଦି ଆପଣ ରଖୁଛନ୍ତି, ଥାର୍ଡ଼ ଡିଭିଜନରେ ପାସ୍ କରୁଛନ୍ତି। ଯଦି ଆପଣମାନେ 300 ମାର୍କ ରଖୁଛନ୍ତି, ଆପଣ ସେକେଣ୍ଡ ଡିଭିଜନରେ ପାସ୍ କରୁଛନ୍ତି। ଯଦି ଆପଣମାନେ 360 ମାର୍କ ରଖୁଛନ୍ତି, ଆପଣ ଫାର୍ଷ୍ଟ ଡିଭିଜନରେ ପାସ୍ କରୁଛନ୍ତି। ଆଉ କେତେ ମାର୍କ ରଖିଲେ କେଉଁ ଗ୍ରେଡ୍ ମିଳିଥାଏ, ନେକ୍ସଟ ଭିଡ଼ିଓ ନେଇକି ଆସିବ, ଯଦି ଆପଣଙ୍କର କମେଣ୍ଟ ଆସେ। ଆଉ ରେଜଲ୍ଟ କେବେ ଆସିବ, ଯାହା ବି ବିଶେଷ ସୂତ୍ରରୁ ସୂଚନା ରହିଛି ଯେ କି ଜାନୁଆରୀ 10ରୁ 15 ଭିତରେ ରେଜଲ୍ଟ ଆସିବାକୁ ଅଛି, କିନ୍ତୁ ଅଫିସିଆଲି ଅପଡେଟ୍ ଏପର୍ଯ୍ୟନ୍ତ ଆସିନି। ଆଉ ଆପଣଙ୍କର ଯେଉଁ ରେଜଲ୍ଟ ଦୁଇଟି ୱେବସାଇଟ୍ରେ ଆସିବ, ww.bseodisha.nic.in ୱେବସାଇଟ୍ରେ ଆସିବ। ସେକେଣ୍ଡ ୱେବସାଇଟ୍ ହେଉଛି indiaresult.in ୱେବସାଇଟ୍ରେ ଆସିବ। indiaresult.in ୱେବସାଇଟ୍ରେ ଆପଣ ନିଜ ନାଁ ଦେଇକି ଦେଖିପାରିବେ। ଆଉ ବିଏସ୍ଇ ଓଡ଼ିଶା ଯେଉଁ ରହିଲା ୱେବସାଇଟ୍, ଏଥିରେ ଆପଣମାନେ ନିଜର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ନିଜର ରେଜଲ୍ଟ ଦେଖିପାରିବେ। ଯଦି ଆପଣଙ୍କୁ ଅପଡେଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।